ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା 10। ଆଉ ଚାଲୁନ୍, ଇନୁ ସେ ଭିଡ଼ିଓଟା ଆରମ୍ଭ କରିଦେଲିନ। ଦିନ ଯାକେ ଯାହା ବି ହେବା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କରମି ଯେତ୍କି ପାରମି। ବିନା ସ୍କିପ୍ କରିକି ଦେଖୁନ୍, ଏତ୍କି ମୋର୍ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁଛେଁ। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ସାଙ୍ଗସାଥି ବନ୍ଧୁବାନ୍ଧବ ନିକେ। ଆଉ ଯେନ୍ମାନେ ନୂଆ ହେଇକରି ଆଇଛନ୍, କହିବାର କେନେ ପଡ଼ୁଥିବାର କଥା, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବଟା କରିଦେନ୍ ମୋର୍ ଚ୍ୟାନେଲ୍କେ। ଆଉ ଯେନ୍ମାନେ କରୁଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଉଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବାହାରି ପଡ଼ିଲେ ବୋଧେ ଆଜ୍ଞା, ମୋତେ ଆସିକି ଛାଡ଼ିଦେଲେ, ଯାଇଥିଲୁ ଯେନ୍ ଛକଆଡ଼େ। ଆଉ ତାରପରେ ଫେର୍ ବାହାରି ପଡ଼ିଲେ ନ, କାଣା କାଣା ଘିନିବି କି, କାଣା କାଣା ଆନବ? ଖରା ଆଜି ଦେଖ, କାଲି ବର୍ଷା ଯେ ବର୍ଷା ଯେ ଯାକେ ଯେତେ ମୁଣ୍ଡ ଖରାପ, ଅଧା ଘଣ୍ଟା ଥି ପୁରା ରେତି ହେଲା ଯେ ରେ ବୁଆ ନାଇଁ କହନ। କେନ୍ତେ କରି ଘରେ ପହଞ୍ଚିନୁ ବାଗିରଟା। ଆଉ ୟାନି ଫେର୍ ଦେଖାଲାନ ଖରା। ବଡ଼ି ଯେ ଏଇଥର ପକାବାର୍ ନି ତାଲି, କେବେ ପକାମା ଯେ କେ ଜାନେ।
ଖରା ସରିଯାଉ।
ଖରା ସରିଯାଉ। ବର୍ଷା ହେଲେ ବର୍ଷା ଯେ ପକାମା। କାଣା ହେଲେ ପକାମି ବୋଲବ, ଘାକେ ପୁରା ସେ ହନୁମାନ ମାନେ ବି ପଲେଇ ଯାଉଛନ୍। ନାଇହେଲେ ଅଚିନ୍ତା ବଡ଼ି ଖାଇଦେବେ। ହନୁମାନ ମାନେ ବଡ଼ି କେନୁ ଖାଏସନ୍ ହୋ ପରେ? ମାୟା ଖାଇକରି ବଡ଼ି ନାଇଁ ଖାନ୍? ଏ ବା କେ ଜାନେ। ସବୁ ନାଇଁ ଖାଇଲେ ବି ଏନ୍ତା ଏନ୍ତା କୁଦରି କେତରି ପକେଇଦେଲେ। ଜଲ୍ଦି ଆସବ, ଷ୍ଟାଣ୍ଡ, ଷ୍ଟାଣ୍ଡ। କଥା ସବୁବେଲେ ସୋର୍ କରାବାର୍କେ ପଡ଼୍ସି, ଷ୍ଟାଣ୍ଡଟା ଦିଅ ବୋଲେ।
ଏମାନେ 2 କେଜି ପାଖାପାଖି।
କେନ୍ଟା?
ସିଲଭର।
ଏଟା ତ ପାଖ ପାଖ କରୁଛି।
ବୁଲୁକେ ଟିକେ ପଚାରି ଦିଅ ତ।
ବଡ଼ଟା କେତେ?
ହେଟା ଶସ୍ତା, ସେଟାରୁ ବି ହେଟା ଶସ୍ତା।
ଆମେ ବି ହେଦିନ 200ରେ ସେ ଆଣିଥିଲୁ।
କାଲି ତ ଯେତେ ବର୍ଷା, ବର୍ଷା ପରେ ପୁରା ଯେନ୍ ଟିକେ ଇହାଦିନୁ ଖରା ଲାଗୁଛେ, ଭଲ୍ ଲାଗୁଛେ ଟିକେ। ଆମନି ଘରକେ ଟିକେ ପଲେଇ ଆସିଥିଲି, ଆଉ ଏଇଟା ଆମେ ତିନି ଲୋକ ବୁଲି ବାହାରିଛୁଁ ସକାଲୁ ସକାଲୁ। ଇହାନି ପରେ ମର୍ଣ୍ଣିଂ ୱାକ୍ କରିଛୁଁ। ଏଇଟା ବାଜିଗଲାନ 10। ଆଉ ଚାଲୁନ୍, ଆମର୍ ଛକେ ତ ଆଇଛୁଁ, ଛକର୍ ଯେନ୍ଟା ବି ଅଛେ ସାଇଡ୍ ଭ୍ୟୁ ମାନେ ଟିକେ ଟିକେ ଦେଖାମି, କାଣା କାଏଁଥିର୍ ଲାଗି ଯାଉଛୁଁ ସେଟା ବି। ଆଜ୍ଞା ପଲେଇ ଆଇଲେନ ମାର୍କେଟ ନୁ, କାଣା ଆନିଛନ୍ ପଚରୁନ୍।
ମାଛ୍, ମାଛ୍।
ମାଛ୍, ମାଛ୍ ପରେ।
ମାଛ୍।
ପାଖ୍ ଦେଖିକରି ସେନୁ ଯେନ୍ତା ମାଛ୍ ଦେଖିଦେଲେ ତାଙ୍କର ବି ଇଚ୍ଛା ଆସିଗଲା।
ନାଇଁ, ମୋର୍ ଆଗରୁ ଥିଲା ଗୋ, ଆଗରୁ ଥିଲା, ମୋର୍ ଆନବାର୍ ଥିଲା।
ବେଲେ ସେ ତୁମେ ସେ ତାଲ୍ ତଲକେ ଯିବାର ବେଲେ ସେଟା ବି ଦେଖିଦେଲା କି ଆଉ ଟିକେ ମନ ଚଞ୍ଚଳ।
ହେବାନି।
ବେଲେ ବଡ଼ଟା ଲାଗି ସେନ୍ଟା?
ବଡ଼ଟା, ଛୋଟଟା ମାଛ କହେସନ୍, ଝୁରି କହେସନ୍।
ଝୁରି କହେସନ୍, ଛୋଟଟାକେ ଝୁରି କହେସନ୍, ବଡ଼ଟାକେ ମାଛ୍ କହେସନ୍। ତ ମାଛ୍ ଧରି ଆନିଛନ୍। ଚାଲୁନ୍, ସ୍ପେସିଆଲ ବନାମା ମାଛ। କାଣା, ମସଲା କି ବେସର?
ବେସର।
ବେସର କର୍ମା ପରେ। ମାଛ ବେସର, ଗରମ ଗରମ ଭାତ। ଆଜ୍ଞା ଆସିଗଲେ। ମୁଇଁ ହୋତା ଆଜ୍ଞା ନାଇନ ବୋଲିକରି ପୁରା ଷ୍ଟାଣ୍ଡ ଧରିକରି ଆସିଗଲେ।
ବେସର କେ?
ମଶା ଖେଦି ଖେଦି ଇହାଚିନି ବେସର ବାଟ। ଆନଲ? ଓହୋ, ମୋବାଇଲ ପଇସା କାଁ? ଲେସୁନ୍ ବି ଆନବ କା? ପଳେଇ ଯାଉଛ? ଶୁଣ ତ।
ଫଟୋ। ସେଟା ଉଠୁଛେ, ଆଉ କାଣା ଉଠାମି?
ଅଟା ଡାଙ୍ଗ। ସକାଲୁ ସକାଲୁ ଅଟା ଡାଙ୍ଗ। କମ୍ ପଥର ବାହାରିଛେ, ସେଟା ନାଇଁ ଶୁଖିଲେ ଫେର୍।
ହଁ, ପୁଡ଼େଇ ଦେଲେ ପୁଡ଼ି ଯିବା।
ମତେ ଭଲ ଲାଗ୍ସି ଦେଖ।
ଆଜିକାଲି ଆଉ କିଏ ସିଲେ ବାଟୁଛେ ହୋ?
ଖାଲି ଆଜିକାଲି ଦେଖେଇ ହେବାର୍ ଲାଗି ବାଟୁଛନ୍। ଏଇଟା ତମେ ଯେନ୍ତା ଦେଖେଇ ହଉଛ।
ଏ ମା!
ହଁ, ହେନ୍ତା ନ।
ମୁଇଁ ପରେ ଦେଖେଇ ହେବାର୍ ଲାଗି ଇଥି ବାଟୁଛେଁ। ଚାଲ, ଆଜକା ଏକା ଘିନିଦେବ ଗ୍ରାଇଣ୍ଡର ଯା।
ଓ କାଇଁ ଗଲା?
ଦେଖ ରେ, କେତେ ଖର୍ଚ୍ଚା କରମି ହାଚିନି, ଖର୍ଚ୍ଚା ଟାଇମ୍ ଚାଲିଛେ ବୋଲିକିରି କହିଲା ବେଲେ ମତେ ଦେଖେଇ ହଉଛେ ବୋଲଛନ୍। ଚାଲ, ମୁଇଁ ନି ବାଟେ, ଯା।
ହଁ, ବାଟ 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 ବାଟ।
ମାଛ ନେ ହେବାର ତାଲି କଟା, ବେସର କିନ୍ତୁ ହେଇଛେ ବଟା। ବେସର ବାଟି ସାରିଦେଲି ଆଉ ଇଆଡ଼େ ସବୁଦିନ ଲେଖେନ୍ ଘର ଭିତରେ ବସେଇ ଦେଇଛେଁ ବେସରକେ। ବେଲେ ଟମାଟୋ ପହଲା ଯେନ୍ତା ସନ୍ତୁଲିସି କି ଟମାଟୋକେ ପହଲା ସନ୍ତୁଲି ଦେମି, ତାପରେ ବେସର ଦେମି। ନା ଦେବାର ତାଲି ଚଁ ଚଁ କରିଛି ରେ। ଆଉ ବସେଇ ଦେଇଛେଁ ସିଆଡ଼େ ମୁଗ ଡାଲି ଟିକେ। ଭାତ ହେଇଗଲାନ, ମୁଗ ଡାଲି ଟିକେ କରିଦେସି କହିଲି। ଆଉ ବେସର କର୍ମା, ଗରମ ଗରମ ବେସର ଝୋଳ ମାଛ କେନ୍ତା ବଢ଼ିଆ ଲାଗ୍ବା କି ନାଇଁ? କେତେ ଦିନ ନାଇଁ କରିଥି ନା, ତ ମାଛ ବେସର କର୍ମା। ବାପା ଦେଇଛନ୍ ଗାଧି ହୋତେ କିନ୍ତୁ ଭଲ ନାଇଁ ଲାଗ୍ବା ଫ୍ରେଣ୍ଡସ୍। ଆଉ 2-4 ଦିନ ହେଇଗଲାନ, ନାଇଁ କହୁଥିଲି କାଇଁ କେନ୍ତା କେନ୍ତା ହଉଛନ୍ ବୋଲିକିରି। ପ୍ରତୀକ ବି ମେଡ଼ିସିନ ଖାଇଲା କାଲି, ଟିକେ ସେ ଉଟୁସ୍ ପୁଟୁସ୍ ହଉଛେ, ମାନେ ଟିକେ ତାକେ ଭଲ ଲାଗୁଛେ, ଚେଙ୍ଗା ହେଇଛେ। ଇଏ କିନ୍ତୁ ତଣ୍ଟି କାଟୁଛେ ତାଲି ବୋଲଛନ୍, ମେଡ଼ିସିନ ଖାଇଲେ ବି ତାଙ୍କୁ ଭଲ ନାଇଁ ଲାଗ୍ବା। ବେଲେ ଘରେ କାହାକୁ ଗୋଟେ ଭଲ ନାଇଁ ଲାଗଲେ କି ନି? ତଥାପି ମୁଇଁ ହସଉଥିସି ଟିକେ ଟିକେ, ଭଲ ଲାଗ୍ବା କେଁ ବୋଲିକି ଯେ ଦି ଭଲ ନାଇଁ ଲାଗୁଥିଲେ କାଣା କି ଭଲ ଲାଗ୍ବା। ଟମାଟୋ ଟିକେ ସନ୍ତୁଲୁଛେ। ଚାଲ, ଇନୁ ବସେଇଦେମା, ଫେର୍ ବାହାରେ ଯାଇକିରି କର୍ମା। ଇଏ ବୁଆ, ଗୁଟେ କଥାଟେ କହେମି ବୋଲୁଥିଲି। ମୁଇଁ କେତେ ମେହନତ କରିକିରି କେଡ଼େ ସୁନ୍ଦର କରି ମୋର୍ ଚୁଇଲଟା ପକେଇଥିଲି। କେଲ୍ ଅଧା ଘଣ୍ଟା ଭିତରେ ଯେନ୍ ବର୍ଷାଟେ କେଞ୍ଚଲା କେଞ୍ଚଲା ନ, ବଡ଼ ବଡ଼ ଟୁପା ହେଇକରି ଯେନ୍ ପବନ ଆଉ ଯେନ୍ ବର୍ଷା ଅଧା ଘଣ୍ଟା ଥି, କାଣା କି କହେମି। ମ୍ୟାଟ୍ ମୁଡ଼େ ନାଇଁ ରଖିଥିଲି ସାଇଡ଼୍ ନୁ, ମାନେ ଖର୍ସି ଟିକେ ଆଣିଲେ ଘଷମି ବୋଲି। ଆଉ କେଡ଼େ ସୁନ୍ଦର କରି କରିଥିଲି, ସେ ଚୁଲିର ଅବସ୍ଥା ଆଉ କାଣା କହେମି। ସେ ଇଟା ମାନେ ବାହାରି ବାହାରି ପଡ଼ିଛନ୍, ପୁରା ଧୁଇ ହେଇଯାଇଛେ। ଖାଲି ନା କେ ସୌକି ମେଟା ବୋଲି ବନେଇଥିଲି, ଦିନେ ହେଲେ କରିଥିତି। ଏଇଟା ତ ଭୋଜି ଭାତରେ ଦିନ ଗଲା, କେତେବେଲେ ହେଲେ ଚୁଲି ରାନ୍ଧିତା ଗଲା। ମୁଇଁ ଯେ କାଲି ହେଲେ ମାର୍କେଟ ଆଇଲା ବେଲେ ଯେତେବେଲେ ବର୍ଷିଲା, ଟିକେ ଢାପି ଦେଇ ମରିଥିତି। କିଏ ସୁର କରିଛି? ଛାଡ଼, କାଁ କର୍ମା। ପାତଲଘଣ୍ଟା ଯେନ୍ତା ସନ୍ତୁଳି ହେଇ ସାରିଲା, ବେସରକେ ଦେଇଦେଲି ଆଉ ଦେଇଦେମା ଏଥିରେ ପାଣି। ଯେତେ ପାଣି ରଖବାର୍ କଥା ସେତ୍କି ରଖମା। ଆଉ ଟିକେ ଦେଇଦେମା ଯେ ଫୁଟଲା ବେଲକେ ଠିକ୍ ମାଛ ସାଙ୍ଗେ ଧରବା। ଆଉ ପଛେ ଅନା ହେଇଛେ ଧନିଆ ପତର, ହେଟା ଆଡ଼୍ କର୍ମା। ଫୁଟୁଛେ ଆମର ବେସର ପାଣି। ଗୁରସ୍ ବାଲା ବି ଆଇଲେନି। ସେଟା ବି ସରିଲାନ ବା।
କ'ଣ?
ମିରିଚୁ, ମିରିଚୁ।
ମିର୍ଚା ବେଶୀ ନାଇଁ ପକାବ, ଭଲ୍ ନାଇଁ ସେ। କର୍ଣ୍ଣଫ୍ଲୋର୍ ଜାଗାରେ ହେଟା ଦେଇଛ କେନ୍?
ନା ନା।
ହେଟା ଭଲ୍ ଲାଗ୍ବା?
ମାସିକିଆ ହେଟା, ହଁ, ଟିକେ ବସ। ମସଲା ମିର୍ଚା ଯାକେ ଭଲ ଲାଗ୍ସି, ସବୁ ଭଲ ଲାଗ୍ବା ବାବୁ। ଆଜି ତ ହେନ୍ତି କେତେ କଥା ଶୁଣିଲୁ ନା, ଦେଖେଇ ହଉଛୁ, କରିକି ଦଉଛୁ ଆଉ କଥା ଶୁଣୁଛୁ।
କାଇଁ?
ଗୁରସ୍ ବାଲା ଆଇଲେନ, ଯା ଗୁରସ୍ ଆନବ।
ଆସ ଆସ, ଗଞ୍ଜଟେ ଆଣିକି ରଖିଦେଇଥ ଏଇନା।
ଖାଇଲେନି।
ଧରି ଆନ।
ଭାତ ଡାଲି ହେଇଛି, ଏଇଟା କେତେବେଳେ ଲାଗବା ଗୋ?
ଏଇଟା ତ ହେଲାନ, ଖାଲି ଭାଜିଦେଲେ ହେଲା।
ଇ ମା, ଦେଖୁଛ, ମୁଇଁ କଢ଼େଇ ନାଇଁ ଆନବାନି। ଠିକ କରିଛ, କମ୍ କମ୍ ଆନୁଛ ଯେ ବୁଆ।
ହୁଁ, କମ୍ କାଣା ହୋ, 700 ଗ୍ରାମ ଅଛେ।
କେନ୍ ସେ କମ୍ ଦିଶୁଛି।
ସେଥିରେ
ବାକି ମୁଡ ଛୋଟ ଛୋଟଟା ହୋ।
ଏବେ ଗୁଟେ ପୁରା ଥିଲା ତ ଯେଡ଼ିଟା ଧରିକି ଆଣିଲି, ହେଥିରେ ଆଉ କାଣା ମୁଇଁ ଦେଖିଛେଁ।
ଏଇଟା ମୁଡ ହେଇଥିବା।
ହୁଁ।
ଗୋଟେ ଖାଇଲା ଶାନ୍ତି।
ସେଟା ଗୋଟେ ବଡ଼ ମାଛରୁ ଆନବ ବୋଲେ 1.5 କେଜି 2 କେଜି ବାଲା।
କେଡ଼େ କଷ୍ଟ କରିଥିଲି, ପୁରା ବର୍ବାଦ। ପାଗ ସନସନ୍ତିଆ ପାଗ ହେଇଛେ ବୋଲି ମଶା ମାନେ ଲଟକି ଯାଉଛନ୍।
ହୁଁ।
ସେ ବାହାରେ ହେ ବେଶୀ ଦେମା ହୋ।
ଟୁ ଲେଟ୍ ଖିରି ଦେବା।
କେତେ ଦବ?
ତୁମେ କାଁ ଏନ୍ତା କଲ?
ହେଇଗଲା ତ ହେନ୍ତା।
ଜାନିକରି ଏନ୍ତା କଲ ନା? ମୁଇଁ ଆଉ କେନ୍ତା କର୍ମି ଯିବୁ ଆସି ଜାନା। ହଁ, ଇନକେ ପୁରା ଆନ, ପୁରା ଆନ। ଲାଲ ଜର ଜର କରି ପୁରା ଦେଖୁନ୍ ଛାଣିଦେଲେ ନା, କେନ୍ତା ମସ୍ତ ହେଇଛି। ଏଇଟା ତିନିଟା ଦେଇଦେମା।
ହୁଁ।
ଏଇଟା ତିନିଟା ଦେଇଦେମା। ଓ ମୂଷା ମାନେ ଖାଇଦେଉଛ। ଏ କାଁ କରୁଛନ୍ ଗା ବୋଲଛେଁ? ସଚା କରୁଛନ୍ କଥା।
ସରିଗଲା କେଁ ହୋ?
ହଁ ପରା, କମ ଆଣିଥିଲି।
ଖତମ।
ବେଶୀ ତେଲରେ ହେଇଗଲା, ବେକାର କେମିତି ତେଲ ଦେଇଥିଲି।
ହଏ।
ଭଜାଟେ ଯୋଡ଼େ ରଖିଦେଇଛି ନା?
ହୁଁ।
ଏନ୍ତାଟା ରଖିଦେଇଛି ସେ। ସବୁ ଛାନି ସାରିଲା ପରେ ଦେଖୁନ୍ ବସେଇଦେଲି ଏଇଟା ମଞ୍ଜିକେ। ଆଉ ଯେନ୍ଟାକି ହୋତେଙ୍କର ପୁରା ଫେଭରାଇଟ୍, ତାଙ୍କୁ ମାଛ ନାଇଁ ଦେଲେ ପଛେ ଚଲିଯିବେ, ବାକି ମାଛ ମଞ୍ଜି ଦେଖିଲେ ସେ ସହି ନାଇଁ ପାରନ୍। ଆଉ ଇଆଡ଼େ ପକେଇଦେଲି ନ ମାଛ ବେସରରେ, ବେଲେ ବେସର ଝୋଳରେ ପକେଇ ଦେଇଛେ ମାଛ, ଆଉ କିଛିଟା ଶୁଖାଟା ଚାରିଟା ରଖିଦେଇଛେ। ଚାଲୁନ୍ ଏଟାକେ ଉଲ୍ଟେଇ ଦେମା। ହୋତା ଆଜ୍ଞା ଯେ ଜୁଗିଛନ୍ ମାଛ ମଞ୍ଜି ଖାଇବାର୍ ଲାଗି। ଆଜି ଟିକେ ହସି ବାହାରୁଛେ ତ?
ନାଇଁ ହୋ, ତଣ୍ଟି କାଟୁଛେ ତାହେଲେ ହେନ୍ତା।
କାଟୁଛେ ତାହେଲେ?
ହୁଁ।
ର ଗାର୍ଗଲିଂ କରବ, ମୁଇଁ ଗରମ ପାଣି ଟିକେ କରିଦଉଛେ। ତାଙ୍କର ମାଛ ମଞ୍ଜି ହେଇଗଲା କି ତରସର ଧରିଛନ୍ ନା। ତାଙ୍କର ତଣ୍ଟି ତ କାଟୁଛେ ଆଉ। ଇଆଡ଼େ ବସେଇ ଦେଇଛେ ବେସର, ମାଛ ବେସର, ମସ୍ତ କ୍ୱାଲିଟି। ଦେଖୁନ୍, ଖାନା ରେଡ଼ି ହେଇଗଲାନ। ମାଛ ବେସର, ମୁଗ ଡାଲି, ମାଛ ଭଜା, ମଞ୍ଜି ଭଜା।
ଏତେ ଅନ୍ଧାର ନାଇଁ, ମୁହଁ ବି ଅନ୍ଧାର ହେଇଯାଉଛି।
ଆଉ ହେଥିଲାଗି ମୁହେଁ ଲାଇଟ୍ ପଡ଼ବା, ବାହାରେ ଅନ୍ଧାର ଦିଶବା।
ହଁ। ନାଇଁ।
ହେଟା ହଉଛି।
ଏ ଅନ୍ଧାର।
ଇଆଡ଼େ ଦେଖୁଛନ୍ ବସିକରି ହାତିମ ତାଇ ଫିଲ୍ମ ଲାଗିছে ଆମର। ହାତିମ ତାଇ, ହାତିମ ତାଇ ନାଇଁ, ଜିତେନ୍ଦ୍ରର ହାତିମ ତାଇ। ସନ୍ଧ୍ୟା 6 ହେଇଗଲାନ। ହୋତେ ଆଜ୍ଞା ଫେର୍ ବାହାରିଲେ ଏଇଟା ମୁହଁକେ ଫେସ୍କେ କରି। ଭଲ୍ ନାଇଁ ଲାଗଲା ତ ମୁହଁଟା ଖାଲି ଫେସ୍କିଛେନ ରେ ବୁଆ। ଏନ୍ତା ମୁହଁ ଦେଖିଲା ପରେ ଭଲ୍ ଲାଗ୍ବା? थोड़ा सा ହସ ଦୋ। ଆଉ ଦେଖୁନ୍, ପାଗ ଟିକେ ଭଲ୍ କରିଛେ। ଏବେ ପଲେଇ ଆସିଲି ଏଇଟା ଟିକେ ବାହାରକେ। ଆମର ସେ ଛକେ ଯେନ୍ ପ୍ରହରୀ ନି ଚାଲିଛେ କେଁ, ପ୍ରହରୀ ଆବାଜ ହଉଛେ। 3 ଦିନ ଲାଗି ପ୍ରହରୀ ହଉଛେ। ବଢ଼ିଆ ସୁନ୍ଦର ଗେଟ୍ଟେ ଦେଇଛନ୍, ଲାଇଟ୍ ଜଲ୍ଲାନ। ବାକି କେନ୍ତେ କରି ଯାହା ବି ହଉ ଦର୍ଶନ ଟିକେ କରିକିରି ପଲେଇ ଆସିଲି, ଆଉ ତ ଯାଇ ହେବାନି। ପୁରା ମେଲା।
9 ଆଉ ହେଇଗଲା ନ, 8 କି 8:30 ବଜେ ଦାଦାମାନେ ଆସିଲେ। ବସିକି ଏଇଟା କଥାବାର୍ତ୍ତା ହଉଥିଲୁ, ମୁଇଁ ଆଉ ଭିଡ଼ିଓ ନାଇଁ ବନେଇନ। ସବୁ ଆଡ଼େ ଟିକେ ଡିସ୍କସନ୍ ଚାଲିଥିଲା, ନେକ୍ସଟ ପ୍ରୋଜେକ୍ଟ ଆମର କାଣା ହେବା ବୋଲିକିରି। ବସିଛନ୍ ଆଉ ଦେଖୁଛନ୍ ଟିଭି। ଦାଦା, ଟିକେ ଦେଖିଦିଅ।
ଇଆଡ଼େ ହଁ।
ଇଆଡ଼େ ବି ବସିଛନ୍ ବାପା ଘରେ। ପତେ ଆଜ୍ଞା ଯାଇଥିଲେ, ସେ ବି ପଳେଇ ଆସିଲେ ନ। ତ ଚାଲନ୍ ଟିକେ କଥାବାର୍ତ୍ତା ହେମା, ତାରପରେ ଫେର୍ ଖାନା ବନାମା। ଏଇଟା କଥା ହେଇ ବସିଲେ ଯିମୁ ବୋଲିକିରି ବାପାଙ୍କୁ ବିଦାୟ ମାଗୁଛନ୍।
ଫେର୍ ଆସ୍ମୁ ଆଉ।
ଦାଦା ଘରେ ଗଲେ ମୁଇଁ ବି ମାନେ କାଣା କାଣା ଖାଇବେ ସେଇ ହିସାବରେ ବନେଇ ବୁନା ବସ୍ମି। ଏଇଠି ବସିନା ଧରିକିରି ଆସିବ ବୋଲି।
ହଁ, ଆସ୍ମି ବୋଲୁଥିଲେ।
ବି ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ଇଆଡ଼େ ବାପା ବୋଇଲେ ଭୁଜା ଗୁରସ୍ ଖାଇବେ, ତ ତାଙ୍କର ଦେଇଦେଲି। ଏ ତୁଇ ତଳେ ବସନ ସିଧା।
ତମେ ପାଗ କରୁଛ।
ଆ ବାପଟା ଦେଖୁନ୍ ତାର ପାଗ, ଚଟକା ପାଗ ଲାଗି ଦିଆ ହେଇଛେ ଟମାଟୋ, ନୁନ୍, ମିର୍ଚା, ଧନିଆ ପତର, ମୁଗ ଡାଲି, ମାଛ ଭଜା ଅଛେ, ସେ ନାଇଁ ଖାଏ। ତ କୋବି, ଆଳୁ, ବଡ଼ି, ମିକ୍ସଚର ଉଲି ଦେଇକିନା ଖାଇବା। ପଖାଲ ସଜ କରାହେଇଛି ମୋର୍ ପୁଅର୍ ଲାଗି। କଞ୍ଚା ମିର୍ଚା ନାଇଁ ଥି ହୋତା କି ଆଣିଲା ବେଲେ ମିର୍ଚା କହିଲି, ବଢ଼ିଆ ଟମଟମାଲା ମିର୍ଚା ଆଣିଛନ୍। ସୁନ୍ଦର ହେଇଛି ହୋ ମିର୍ଚା।